ନୟାଗଡ ସଦର ମହକୁମାରେ ମେଡିକାଲ ବିଦ୍ୟାଳୟ ପ୍ରତିଷ୍ଠା ଦାବି। ନୟାଗଡ଼ ଜିଲ୍ଲା ସଦର ମହକୁମାରେ ମେଡିକାଲ ମହାବିଦ୍ୟାଳୟ ପ୍ରତିଷ୍ଠା ନେଇ ସାଧାରଣରେ ଦାବି ଜୋର ଧରିଥିବା ବେଳେ ଏ ପରିପ୍ରେକ୍ଷୀରେ ଖଣ୍ଡପଡ଼ା ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ଏକ ସମାବେଶ ଶୁଭ ମଣ୍ଡପ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ମେଡିକାଲ ମହାବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି ଆବାହକ ଗୋଦାବରୀ ସାହୁଙ୍କ ପୌରାହିତ୍ୟରେ ଆୟୋଜିତ ସମାବେଶରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଖିଳ ମହାରଣା, ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ କୁମାର ଖଟେଇ, ବିଜେପି ନେତା ସନ୍ତୋଷ କୁମାର ପ୍ରଧାନ, ସଂଗଠକ ଶରତ ସାହୁ, ଅବିନାଶ ସାହୁ, ଧୀରେନ୍ଦ୍ର ପଟ୍ଟନାୟକ, ଗଙ୍ଗାଧର ପଣ୍ଡା, ଭାଗୀରଥୀ ସାହୁ, ଶିଶୁକବି କାଶୀନାଥ ଦାସ, ଚିତ୍ତରଞ୍ଜନ ମିଶ୍ର, ଯୁବ ସଂଗଠକ ମନୋରଞ୍ଜନ ବେହେରାଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗଦେଇ ନୟାଗଡ଼ ଜିଲ୍ଲା ସଦର ମହକୁମାରେ ମେଡିକାଲ ମହାବିଦ୍ୟାଳୟ ସ୍ଥାପନ ଦାବି ଯଥାର୍ଥ ବୋଲି ମତ ଦେବା ସହ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ଧ୍ୟାନ ଦେଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ନୟାଗଡ଼ ଜିଲ୍ଲାର ମଧ୍ୟଭାଗରେ ମେଡିକାଲ ମହାବିଦ୍ୟାଳୟଟି ପ୍ରତିଷ୍ଠା ହେଲେ ସମଗ୍ର ଜିଲ୍ଲାବାସୀ ଉପକୃତ ହେବା ସହ ଆଖପାଖ ବୌଦ୍ଧ, ଅବିଭକ୍ତ କଟକ ଜିଲ୍ଲାର ଜନସାଧାରଣ ମତ ଉପକୃତ ହୋଇପାରନ୍ତେ ବୋଲି ସମାବେଶରେ ମତ ପ୍ରକାଶ ପାଇଥିଲା। ତେଣୁ ନୟାଗଡ଼ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଓ ସ୍ୱାଭିମାନକୁ ଦୃଷ୍ଟିରେ ରଖି ନୟାଗଡ଼ ସଦର ମହକୁମାରେ ମେଡିକାଲ ମହାବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଯଥାର୍ଥତା ରହିଛି ବୋଲି ଖଣ୍ଡପଡ଼ା ଅଞ୍ଚଳର ବହୁ ବିଶିଷ୍ଟ ନାଗରିକମାନେ ମତ ରଖିଥିଲେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦେଇ ଅଣଦେଖା କଲେ ଆଗାମୀ ଦିନରେ ସମଗ୍ର ନୟାଗଡ଼ ଜିଲ୍ଲାବାସୀ ଆନ୍ଦୋଳନାତ୍ମକ ପନ୍ଥା ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇ ହରତାଳ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଟିକେ ସାର୍ ରୁହନ୍ତୁ।
ହଁ, କୁହନ୍ତୁ।
ହେଲା କି?
କ'ଣ କହିବେ ଆଜ୍ଞା?
ନା ଆଜ୍ଞା, ପରିଚୟଟା ଟିକେ ଦେବେ।
ଗୋଦାବରୀ ସାହୁ, ନୟାଗଡ଼। ନୟାଗଡ଼ ସଦର ମହକୁମାରେ ନୟାଗଡ଼ ମେଡ଼ିକାଲ କଲେଜ ସ୍ଥାପନ ନେଇ ଯେଉଁ ଦାବି ଉଠିଛି, ତାହା ନୟାଗଡ଼ର 7ଟା 8ଟା ବ୍ଲକକୁ ନେଇ ସବୁଆଡ଼େ ଜନ ଆନ୍ଦୋଳନ ସୃଷ୍ଟି ହେଇଛି। ଏବେ ଦଶପଲ୍ଲାରେ ଜନସାଧାରଣ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗରେ ଏ ଆନ୍ଦୋଳନ ଜାରି ରହିବ। ଏବେ ଆଜି ଖଣ୍ଡପଡ଼ାରେ ଆମେ ଆସିଥିଲୁ। ସମସ୍ତ ଅନୁଷ୍ଠାନର ପ୍ରତିନିଧିମାନେ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଏକସ୍ୱରରେ କହିଲେ ଯେ ନୟାଗଡ଼ ହେଡ଼କ୍ୱାର୍ଟରରେ ଆମର ମେଡ଼ିକାଲ କଲେଜ ହେଲେ ଆମେ ଉପକୃତ ହେବୁ। ତେଣୁ ଏ ଦାବି ହେଲା ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଚାଲୁ ରଖିବୁ।
ଆଜ୍ଞା, ସରକାରଙ୍କର କାହିଁ ଅବହେଳା?
ଜନସାଧାରଣରେ ଦାବି ହୁଏ ଯେ ସରକାର ବୈମାତୃକ ଭାବ ରଖି ନୟାଗଡ଼ ଏକ ଅଧ୍ୟୁଷିତ ଜିଲ୍ଲା ହିସାବରେ ଜନ ଆଦିବାସୀମାନଙ୍କର ବହୁଳ ଲୋକ ଏଠାରେ ଅଛନ୍ତି, ତାଙ୍କ ପ୍ରତି ବୈମାତୃକ ଭାବ ରଖି ଏ ବିଚାର କରିଛନ୍ତି। ନୟାଗଡ଼ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ହେବ ଅଛି ଶୁଣାଯାଉଛି, ତାକୁ ସି ଗ୍ରେଡ଼ର ମେଡ଼ିକାଲ କଲେଜ କରିଛନ୍ତି। ଯେଉଁମାନେ ନିର୍ବାଚିତ ପ୍ରତିନିଧି 3 ଜଣ ଆମର ଅଛନ୍ତି ସାଂସଦ, 4 ଜଣ ବିଧାୟକ ଅଛନ୍ତି, ଏମାନେ କ'ଣ ପାଇଁ ନିର୍ବାଚିତ ହେଇଛନ୍ତି? ସେମାନେ କାହିଁକି ସ୍ୱର ଉତ୍ତୋଳନ କରୁଛନ୍ତି? ଏ ନୟାଗଡ଼ ଜିଲ୍ଲାର ପ୍ରମାଣ କରନ୍ତୁ ଯେ ଇଏ ସି ଗ୍ରେଡ଼ର ମେଡ଼ିକାଲ କଲେଜ କାହିଁକି ହେବ? ପୁଣି ଯାହା ତ କଲେ କଲେ, ପୁଣି କୂଟ ଚକ୍ରାନ୍ତ କରି ତାକୁ ନୟାଗଡ଼ର ଏକ କୋଣରେ, ଯେଉଁଠିକି ଜନସାଧାରଣଙ୍କର ସୁବିଧା ସୁଯୋଗ ରାସ୍ତା ଗମନର ନାହିଁ, ସେଠି ସେମାନେ ଭିତିରି ଭାବରେ କରେଇ ନେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ସେଥିପାଇଁ ଜନ ଆନ୍ଦୋଳନ ସୃଷ୍ଟି ହେଉଛି। ଏବେ ଘରେ ଘରେ ନୟାଗଡ଼ର ଲୋକ ଜନସାଧାରଣ କହୁଛନ୍ତି, ଆମେ ଅଥ ଚକ ଅଖ ସବୁ ବନ୍ଦ କରିବୁ, ସ୍କୁଲ କଲେଜ ସବୁ ବନ୍ଦ କରିବୁ। ସରକାର ନ୍ୟାୟ ମାଗୁଛୁ, ସରକାର ଆମକୁ ହକ୍ ଦିଅନ୍ତୁ। କୁତ୍ସା ରଟନା ଚାଲିଛି ଯେ ନୟାଗଡ଼ ସଦର ମହକୁମାରେ ଜାଗାର ଅଭାବ। କିଏ କହୁଛନ୍ତି? ତାର ଜବାବ ଆମେ ଦେବୁ। ଆମେ ସରକାରଙ୍କ ଆଗରେ ଜାଗା ଠିକ୍ କରିସାରିଛୁ। ଶହ ଶହ ଏକର ଜାଗା ନୟାଗଡ଼ର ମେନ୍ ରୋଡ଼ ଉପରେ ରହିଛି। ତାହା ମଧ୍ୟ ଆମେ ତାର ନକ୍ସା, ତାର କବଲା ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଉଛୁ ଏବଂ ଚାରି ଚାରିଟା ଜାଗା ଦେଉଛୁ ଶହ ଶହ ଏକରର। ସେଇଟା ମୁଖ୍ୟମନ୍ତ୍ରୀ ବିଚାର କରିବେ, ଶାସନ କଳ ବିଚାର କରିବ। ଆମର ଯେଉଁ ପ୍ରତିନିଧି ଦଳ ଅଛନ୍ତି, 3 ଜଣ ସାଂସଦ ଏବଂ 4 ଜଣ ବିଧାୟକ, ସେ ରାସ୍ତାକୁ ଆସି ସେ ଜାଗାକୁ ମଧ୍ୟ ଦେଖନ୍ତୁ ଏବଂ ସେମାନଙ୍କୁ ଆମର ଅନୁରୋଧ, ଆପଣ ନିର୍ବାଚିତ ପ୍ରତିନିଧି, ଜନସାଧାରଣଙ୍କ ଆଗକୁ ଯେଉଁ ସନ୍ଦେହରେ ପଡ଼ିଛନ୍ତି, ସେ ସନ୍ଦେହକୁ ଦୂରୀଭୂତ କରନ୍ତୁ। ଗୋଟେ ଓପନ୍।
ସନ୍ତୋଷ ପ୍ରଧାନ, ନୟାଗଡ଼ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜ୍ଞା, ନୟାଗଡ଼ ଜିଲ୍ଲାରେ 8ଟି
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମରୁ କହିଦେଇଛନ୍ତି ଯେ ପ୍ରତି ଜିଲ୍ଲାର ମୁଖ୍ୟାଳୟକୁ ମେଡ଼ିକାଲ କଲେଜ ଘୋଷଣା କରାଯିବ। ଇଏ ବହୁତ ଦିନ ତଳର କଥା। ଏବେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନଜୀ ବି ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ମେଡ଼ିକାଲ କଲେଜ ଘୋଷଣା କରୁଛନ୍ତି ଏବଂ ମେଡ଼ିକାଲ କଲେଜ ତିଆରି ଚାଲିଛି। ବାକି ଯେଉଁ କିଛି ଜିଲ୍ଲା ରହିଯାଇଛି, ସେଥିରେ ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲା ଯେତେବେଳେ କଥା ଆସିଲା ମେଡ଼ିକାଲ କଲେଜ ସମ୍ବନ୍ଧରେ, ବିଧାନସଭାରେ ଯେଉଁ ପ୍ରଶ୍ନ ଉଠିଲା, ତାର ଯଥା ବହୁତ ପୂର୍ବରୁ ଆମେ ନୟାଗଡ଼ରୁ ଗୋଟେ ନୟାଗଡ଼ ବିକାଶ ମଞ୍ଚ ନାଁରେ ବହୁତ ବଡ଼ ଆନ୍ଦୋଳନ କରି ଆସିଛୁ ଏବଂ ବର୍ତ୍ତମାନ ସୁଦ୍ଧା ବି ନୟାଗଡ଼ ଯେଉଁ କ୍ରିୟାନୁଷ୍ଠାନ କମିଟି ହେଲା, ଏ ସମସ୍ତେ ମିଶିକି ଗୋଟିଏ ସ୍ୱରରେ, ଖାଲି କ୍ରିୟାନୁଷ୍ଠାନ କମିଟି, ନୟାଗଡ଼ ବିକାଶ ମଞ୍ଚ ବା ଦଶପଲ୍ଲାର ବନ୍ଧୁ, ଖଣ୍ଡପଡ଼ାର ବନ୍ଧୁ ନୁହଁ, ପ୍ରତି ଗାଁର, ନୟାଗଡ଼ ଜିଲ୍ଲାର ପ୍ରତି ଗାଁର ଜନସାଧାରଣଙ୍କର ମନ ଅଛି, ଇଚ୍ଛା ଅଛି, ଆଗ୍ରହ ଅଛି ଯେ ନୟାଗଡ଼ ମୁଖ୍ୟାଳୟକୁ ନୟାଗଡ଼ ମେଡିକାଲ କଲେଜ ମାନ୍ୟତା କରି ଦିଆଯାଉ। ଏଇଥିପାଇଁ ଯେ ନୟାଗଡ଼ ମୁଖ୍ୟାଳୟଟି ଯେଉଁ 8ଟି ବ୍ଲକ ଅଛି, ଏ ସମ ଦୂରତା ଅଛି ସମସ୍ତଙ୍କ ପାଇଁ। ଯଦି ମୁଖ୍ୟାଳୟଟି କରାଯାଏ, ସମ ପରିମାଣରେ ଖଣ୍ଡପଡ଼ା, ସମ ପରିମାଣରେ ଗଣିଆ, ସମ ପରିମାଣରେ ଦଶପଲ୍ଲା, ଓଡ଼ଗାଁ, ଏଇ ସବୁ ବ୍ଲକ ଗୁଡ଼ିକ, ସବୁ ବ୍ଲକରେ ବସବାସ କରୁଥିବା ନୟାଗଡ଼ିଆ ମାନେ ସମସ୍ତେ ଉପକୃତ ହେବେ। ଯଦି ସରକାର ଏଥିରୁ ଦ୍ୱିମତ ହୁଅନ୍ତି, କିଏ କାହାର ବ୍ୟକ୍ତିଗତ ସ୍ୱାର୍ଥ ନେଇକରି, କିଏ କାହାକୁ ପ୍ରଲୋଭିତ କରିବା ପାଇଁ ହେଉ କି ନିଜର ରାଜନୈତିକ ଚରିତାର୍ଥ କରିବା ପାଇଁ, ନିଜକୁ ହାଇଡ୍ କରିବା ପାଇଁ ଯଦି ଏଥିରେ କିଛି ବିଚ୍ୟୁତି ହୁଏ, ଏଥିରେ ସରକାର ବଦନାମ ହେବେ। ନୟାଗଡ଼ ଜନସାଧାରଣ ଏଥିରେ କୌଣସି ମତେ ସହଯୋଗ ଦେବେ ନାହିଁ ଏବଂ ଆନ୍ଦୋଳନ କରିବା ପାଇଁ, ଦୁର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯେଉଁ କଥା ଆଜି ଯେଉଁ ଆମେ ଆସିଛୁ ଖଣ୍ଡପଡ଼ାରେ, ଖଣ୍ଡପଡ଼ାର ଯେଉଁ ସାମ୍ବାଦିକ ବନ୍ଧୁ, ବରିଷ୍ଠ ନାଗରିକ, ବିଭିନ୍ନ ଅନୁଷ୍ଠାନର ଯେଉଁ ସଂଗଠନର ବନ୍ଧୁମାନେ ଆଜି ଆସିଥିଲେ, ସେମାନଙ୍କର ଯେଉଁ ଭଏସ୍ ଥିଲା, ସେମାନଙ୍କର ଯେଉଁ କଥା ଥିଲା, ସେ କଥା ଥିଲା ଯେ ଆମେ ଦୁର୍ବାର ଆନ୍ଦୋଳନ କରିବୁ ନୟାଗଡ଼ ସ୍ୱାର୍ଥ ପାଇଁ, ନୟାଗଡ଼ର ହକ୍ ପାଇଁ, ନୟାଗଡ଼ିଆଙ୍କ ପାଇଁ। ଏ କଥା ଯେଉଁ କଥାଟି ନୟାଗଡ଼ ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ହେବାର ଆବଶ୍ୟକତା ଅଛି। ତେଣୁ ନୟାଗଡ଼ର ମେଡିକାଲ କଲେଜ ନୟାଗଡ଼ ସଦର ମହକୁମାରେ ହେବ। ଯଦି ସେଥିରେ କୌଣସି ବିଚ୍ୟୁତି ହୁଏ, ତାହେଲେ ଆମେ ନୟାଗଡ଼ିଆ କୌଣସି ମତେ ତାକୁ ଛାଡ଼ିବୁ ନାହିଁ ଏବଂ ଯେମିତି ହେଲେ ବି କଳେ ବଳେ କୌଶଳେ ଆନ୍ଦୋଳନ କରିକି ହଉ, ଜୀବନ ଗଲା ପର୍ଯ୍ୟନ୍ତ ଲଢ଼େଇ କରିକି ନୟାଗଡ଼ରେ କରିବୁ, ଯେଉଁଥିରେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ସେବା ହେବ।
ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।